ବିଧାନସଭାରେ ଆଇନ ମନ୍ତ୍ରୀ ସିଧାସଳଖ ଉତ୍ତର ରଖିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ। ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖିଥିଲେ ଯେ ରତ୍ନଭଣ୍ଡାର ଶେଷଥର ପାଇଁ 1985 ମସିହାରେ ଖୋଲାଯାଇଥିଲା, ତନଖି କରିବା ପାଇଁ ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ। ସେହିପରି କୁସୁମ ଟେଟେ ମଧ୍ୟ ଆଇନ ମନ୍ତ୍ରୀଙ୍କୁ ପଚାରିଥିଲେ ଯେ ଅନୁଗ୍ରହ କରି କହିବେ କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଡିଟ୍ ସହିତ ସମସ୍ତ ଅଳଙ୍କାର ତାଲିକା ସାର୍ବଜନୀନ କରାଯିବା ନେଇ କି ପଦକ୍ଷେପ ନିଆଯାଇଛି? ଆଉ ଏହାର ଉତ୍ତରରେ ଆଇନ ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଡିଟ୍ ସହିତ ସମସ୍ତ ଅଳଙ୍କାର ତାଲିକା ସାର୍ବଜନୀନ କରାଯିବା ପାଇଁ ପଦକ୍ଷେପ ନିଆଯାଇ ନାହିଁ। ଅର୍ଥାତ୍ ଆଇନ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ସେଭଳି କୌଣସି ପ୍ରସ୍ତାବ ନାହିଁ ଯେ ରତ୍ନଭଣ୍ଡାର ଖୋଲିବାର କୌଣସି ପ୍ରସ୍ତାବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ 1985 ମସିହାରେ ଯେଉଁଭଳି ଆକଳନ କରାଯାଇଥିଲା କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ଏବଂ ଉଣେଇଶହ ଏବଂ ଯାହା ସରକାର ପଦକ୍ଷେପ ସେତେବେଳେ ନେଇଥିଲେ କିଭଳି ଭାବେ ଆକଳନ କରାଯିବ।
ନିହାତି, ଅର୍ଥାତ୍ ଅପୂର୍ବ, 1985 ମସିହାରେ ସରକାର ଏଭଳି ପଦକ୍ଷେପ ନେବାକୁ ସାହସ ଜୁଟେଇ ପାରିଥିଲେ, କିନ୍ତୁ ଏବେ 2019ରେ ବର୍ତ୍ତମାନର ସରକାରଙ୍କର ସେ ସତ୍ସାହସ ନାହିଁ ବା ସରକାର ପଛଘୁଞ୍ଚା ଦେଉଛନ୍ତି। ଯତୀନ ମହାନ୍ତି, ବିଜେପି ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ବିରୋଧୀ ଭାବେ କିଭଳି ଦେଖୁଛନ୍ତି ଆକୁ? ଆପଣ ବା ବିଜେପି ହିଁ ପ୍ରସଙ୍ଗକୁ ପ୍ରଥମେ ଉଠେଇଥିଲା। ଏବେ ଯେତେବେଳେ ସରକାର ପଛଘୁଞ୍ଚା ଦେଉଛନ୍ତି, କ'ଣ ଆଶଙ୍କା କରୁଛନ୍ତି ଆପଣ? କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି?
ନାଇଁ, ଆମେ ପ୍ରଥମରୁ ମଧ୍ୟ ଆମର ଷ୍ଟାଣ୍ଡରେ ଆଜି ବି ରହିଛୁ ଯେ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଯେଉଁ ରୀତିନୀତିଠୁ ଆରମ୍ଭ କରିକି ତାଙ୍କର ମନ୍ଦିର ପରିଚାଳନାରେ ଯେଉଁ ବିଭ୍ରାଟ ହେଇଛି, ସେ ଆରମ୍ଭ ହେଇଛି ଆପଣ ଧରନ୍ତୁ ଇଏ ତ 85 ମସିହାରେ ହେଇଥିଲା, ତା ପୂର୍ବରୁ ଘଟଣା ଏବେ ସାମ୍ନାକୁ ଆସୁଛି। ଯେତେବେଳେ ଯେଉଁ ବ୍ରହ୍ମ ପରିବର୍ତ୍ତନରୁ ଆରମ୍ଭ ହେଲା, ବ୍ରହ୍ମ ପରିବର୍ତ୍ତନ ପୂର୍ବରୁ ମଧ୍ୟ ଯେତେବେଳେ ବ୍ରହ୍ମ ଚିହ୍ନଟ ହେଲା, ଯେ ଦାରୁ ଚିହ୍ନଟ ହେଲା, ସେ ତମାମ ଯେଉଁ ସିରିଏଲ୍ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଜଗନ୍ନାଥଙ୍କର ସଂସ୍କୃତି ଉପରେ, ଜଗନ୍ନାଥର ମନ୍ଦିରର ପରିଚାଳନା ଉପରେ ସରକାରଙ୍କର ଗୋଟେ ଆକ୍ରମଣ ରହିଛି, ଗୋଟେ ସାଜିଶ, ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆମେ ବାରମ୍ବାର ସେ କଥା କହି ଆସୁଛୁ ଏବଂ ଆଜି ମଧ୍ୟ କହୁଛୁ ଯେ ଚାବି ହଜିବା, ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ହେବା, ଦାରୁ ଚିହ୍ନଟରେ ବିଭ୍ରାଟ ହେବା, ତାପରେ ସମୟରେ ଯେତେ ପରିମାଣରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଭ୍ରାଟ ଚାଲିଛି ମନ୍ଦିରରେ, ସେ ମନ୍ଦିରର ଆଉ ଏଇଟା ନୂଆ ଗୋଟେ ବିଭ୍ରାଟ ତା ଯୋଡ଼ି ହେଇଛି ଯେ ସରକାର ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି ରତ୍ନଭଣ୍ଡାର ଖୋଜିବା ପାଇଁ। ୟାଠୁ ବଡ଼ି ଜଗନ୍ନାଥ ସଂସ୍କୃତି ପ୍ରତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି, ଭକ୍ତ ମଣ୍ଡଳୀ ପ୍ରତି ଏବଂ ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଯେଉଁଭଳି ଭାବରେ ଗୋଟେ ପ୍ରକାର ଛଳନା କରାଯାଇଛି, ଆଜି ଛଳନାର ଆଉ ଗୋଟେ ଶୀର୍ଷରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଛି ଏବଂ ସରକାର ୟା ପାଇଁ ଉତ୍ତରଦାୟୀ ଏବଂ ସରକାର ୟାକୁ ଜବାବ ଦେବାକୁ ପଡ଼ିବ ଯେ କିଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର, ସେ ରତ୍ନଭଣ୍ଡାର ହିସାବ କୁଆଡ଼େ ଗଲା।
କିନ୍ତୁ ସରକାର ତ ଗୃହରେ ସିଧାସଳଖ କହିଦେଲେ ଯେ ପ୍ରସ୍ତାବ ନାହିଁ, ତାମାନେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପଦକ୍ଷେପ ନେବେନି।
ସୁପ୍ରିମକୋର୍ଟ କହିଲା ପରେ ବି ଯଦି ସରକାର ରତ୍ନ
ତେବେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ଅଟକାଇବାକୁ ଚାହିଁବୁ ଯେ ବିଧାନସଭାରେ ଆଜି ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 1985 ମସିହା ଜୁଲାଇ 14 ତାରିଖରେ ଶେଷଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର।
ଓକେ,
ସେହି ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ଆଉ ସେହି ସମୟରେ 454 ଗୋଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଥିଲା। ଏଥିରେ 12,838 ଭରି ମୂଲ୍ୟବାନ ପଥର ଥିଲା। ସେପରି 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଥିଲା। ଏଥିରେ 18,815 ଓ 6 ଅଣା ଭରି ମୂଲ୍ୟବାନ ପଥର ଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8 ଗୋଟି ସୁନା ମୂର୍ତ୍ତି, 6 ଗୋଟି ରୂପା ବାସନ ଓ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିଲା। ଏଣୁ ଏହାର ପରିମାଣ ଆକଳନ କରାଯାଇ ନାହିଁ। ଏହାକୁ ଉପରୋକ୍ତ ଓଜନ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। 1978 ମସିହା ମେ 13 ତାରିଖରୁ 1978 ମସିହା ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ତାଲିକାଭୁକ୍ତ ସୁନା ରୂପା ସାମଗ୍ରୀ ସୁରକ୍ଷିତ ଥିବା ମନ୍ତ୍ରୀ କହିଛନ୍ତି। ଯଦି 1985 ମସିହାରେ ଆକଳନ କରାଯାଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ତାହେଲେ 2019ରେ ଯେତେବେଳେ ସରକାର 5Tର କଥା କହୁଛନ୍ତି, ଟ୍ରାନ୍ସପେରେନ୍ସି ଅର୍ଥାତ୍ ସ୍ୱଚ୍ଛତାର କଥା କହୁଛନ୍ତି, ସେତେବେଳେ କ'ଣ ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି ଆଉଥରେ ଆକଳନ କରିବା ପାଇଁ? ଏବଂ ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିବା ଦରକାର ଯେ 1985ରେ ଯଦି କରାଯାଇଥିଲା, 2019ରେ କରିବା ପାଇଁ ସରକାର କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି?
ଏବେ କାହିଁକି ଅଡିଟ୍ ହେଇପାରିବନି?
2019ରେ କ'ଣ ପାଇଁ ଅଡିଟ୍ କରାଯାଇପାରିବ ନାହିଁ?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସରକାର କହୁଛନ୍ତି ଯେ 1985 ମସିହାରେ ଯେଉଁ ରତ୍ନ ଅଳଙ୍କାର ବା ସୁନା ରୂପା ଅଳଙ୍କାର ଯାହା ବି ତାଲିକାଭୁକ୍ତ କରାଯାଇଥିଲା ସବୁ ସୁରକ୍ଷିତ ଅଛି। ସରକାର କେମିତି କହିଦେଉଛନ୍ତି? ତା ଭିତରେ ଯୋଉ ଯୋଉ ଘଟଣା ଘଟିଛି ସେଇଥିପାଇଁ ତ ସମସ୍ତେ ସନ୍ଦେହ କରୁଛନ୍ତି। 4.5 କୋଟି ଓଡ଼ିଆ କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ ବା ରାଜନୈତିକ ଦଳ ହୁଅନ୍ତୁ, ତା ଭିତରେ ଫୋନି ବାତ୍ୟା ବି ଯାଇଛି। ସରକାର କେମିତି ଏତେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହ ଗୃହରେ କହୁଛନ୍ତି ଯେ ସବୁ ସୁରକ୍ଷିତ ଅଛି? ଯଦି ସୁରକ୍ଷିତ ଅଛି ତାହେଲେ କାହିଁକି ଆପଣ ଅଡିଟ୍ କରୁନାହାନ୍ତି? ଏ ପ୍ରଶ୍ନ ଉଠିବ।
ମୁଁ ଗୋଟେ ଟିକେ ଅକ୍ଷୟ ବାବୁ ଉତ୍ତର ଦେବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, ୟା ମୂଳରେ ଗୋଟେ ଜିନିଷ ଅଛି, ଚାବି ହଜିବା। ଚାବି ହଜିବାର ସମ୍ପୂର୍ଣ୍ଣ ରହସ୍ୟ ଯଦି ବାହାରକୁ ଆସିବ, ତାହେଲେ ସରକାର କାହିଁକି ଏଥିପାଇଁ ସାହସ କରୁନାହାନ୍ତି ତା ମଧ୍ୟ ବାହାରକୁ ଆସିବ। ଚାବି ହଜିଛି ଏବଂ ରତ୍ନଭଣ୍ଡାର ଚାବି ଗୋଟେ ଛୋଟ ଚାବି ନୁହେଁ ଏବଂ ରତ୍ନଭଣ୍ଡାର ଚାବି କୌଣସି ଘରର ଚାବି ନୁହେଁ, କୌଣସି ଗାଡ଼ିର ଚାବି ନୁହେଁ, କୌଣସି ସାଇକେଲ ଚାବି ନୁହେଁ।
ଅର୍ଥାତ୍ ସରକାର ଯେଉଁ ନକଲି ଚାବି କହୁଛନ୍ତି ତାହା କେବଳ ଜନତାକୁ ଭଣ୍ଡଉଛନ୍ତି।
ମାନେ ସରକାର ନକଲି ଚାବି କଥା ଆସିଲା କୋଉଠୁ? ପ୍ରଥମ ଚାବି ଗଲା କୁଆଡ଼େ?
ତାମାନେ ଚାବି ଆଦୌ ନାହିଁ ବୋଧେ।
ନାଇଁ, ଗଲା କୁଆଡ଼େ ଚାବି?
କଥା ହେଉଛି ସେ ରତ୍ନଭଣ୍ଡାର ଚାବି ହଜିଗଲା, ଆଉ ଆମେ ପୁରା ସମାଜ ଦେଖୁଛି, ପୁରା ଭକ୍ତମଣ୍ଡଳୀ ଦେଖୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯାଇ ହଜିଗଲା ଏବଂ ତାପରେ ସରକାର ନୀରବ ରହିଲେ। ବର୍ତ୍ତମାନ ତାରି ଭିତରେ ରହସ୍ୟ ରହିଛି, ସେ ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ସେ ଚାବିକି ନେଇକି ସେ ରତ୍ନଭଣ୍ଡାର ଖୋଲିଛି କିଏ, ତା ଦେହରୁ କ'ଣ ହୀରା ନୀଳା ମୋତି ମାଣିକ ରତ୍ନ ଅଳଙ୍କାର ସବୁ କୁଆଡ଼େ ଯାଇଛି, ବର୍ତ୍ତମାନ ସେଇଠି ହେଇ ଅଟକିଛି ସୁଇ। ଏବଂ ଯଦି ତାରି ପ୍ରକୃତ ରହସ୍ୟ ଉଦ୍ଧାର ହେବ, ରହସ୍ୟ ସାମ୍ନାକୁ ଆସିବ, ତାହେଲେ କାହିଁକି ସେ ସାହସ କରୁନାହାନ୍ତି ତା ମଧ୍ୟ ବୁଝା ପଡ଼ିବ।
ଓକେ, ବରିଷ୍ଠ ସାମ୍ବାଦିକ ଅଶୋକ ସାଙ୍ଗଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଅଶୋକ ମହାପାତ୍ର, ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଉପସଭାପତି ତଥା ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ସୁପ୍ରିମକୋର୍ଟରେ ଯେତେବେଳେ ଜାନୁଆରୀ 8 ତାରିଖରେ ସରକାର ନିଜର ରିପୋର୍ଟ ଦେବେ, ତାହେଲେ 1985 ମସିହାରେ କ'ଣ ଥିଲା ସେ ନେଇ ରିପୋର୍ଟ ଦେବେ। ତେବେ 2019ରେ କ'ଣ ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି ଅଡିଟ୍ କରିବା ପାଇଁ?
ଶୁଣନ୍ତୁ, ସେଟା ଯୋଉ ଆପଣଙ୍କର ଯୋଉ କମିଶନ ବସିଥିଲେ, ରଘୁବୀର ଦାସଙ୍କ କମିଶନ, ତାଙ୍କ ରିପୋର୍ଟଟାକୁ ପ୍ଲେସ୍ କରନ୍ତୁ ସେମାନେ, ତା ଦେହରେ ସବୁ କଥା ଅଛି। 85 ମସିହାରେ ଯୋଉ ଖୋଲା ହେଇଥିଲା ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଡର ନିଆହେଇଥିଲା କି? କାହିଁକିନା ରୁଲ କହିଲା ଯେ ଗଭର୍ଣ୍ଣମେଣ୍ଟ ଅର୍ଡର କଲା ପରେ ଖୋଲା ହେବା କଥା। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ସେମାନେ ଦେଖେଇଲେଣି କି ଯେ 85 ମସିହାରେ ଆମେ ଗଭର୍ଣ୍ଣମେଣ୍ଟ ଅର୍ଡର ନେଇଥିଲୁ? ଯଦି ନ ନେଇଥିଲେ ସେଟା ଇଲିଗାଲି ଖୋଲା ହେଇଥିଲା। ତାର କୌଣସି ରେକର୍ଡ ନାହିଁ ତାଙ୍କ ପାଖରେ ଯେ ଆମେ ଖୋଲିଥିଲୁ, ଏତିକି ସୁନା ବାହାରି, ଏତିକି ରୂପା ବାହାରିଥିଲା, ଏତିକି ହୀରା ନୀଳା ବାହାରିଥିଲା, କିଛି ରିପୋର୍ଟ ନାହିଁ। ତା ପୂର୍ବରୁ 78 ମସିହା, ତାପରେ 84 ମସିହା। ଆଉ ଯଦି ସେତେବେଳେ ତମେ ବିନା ଗଭର୍ଣ୍ଣମେଣ୍ଟ ଅର୍ଡରରେ ବାରମ୍ବାର ଖୋଲିକି ତା ଦେହରେ କଣ ଲୁଟ୍ କଲ କେହି ଜାଣିନାହାନ୍ତି। ବର୍ତ୍ତମାନ ଖୋଲିକିରି ଲୋକଙ୍କର ସନ୍ଦେହ ଦୂର କରିବାକୁ ଗଭର୍ଣ୍ଣମେଣ୍ଟ କାହିଁ ପଛଘୁଞ୍ଚା ଦଉଛି? ତା ଅର୍ଥ ଗଭର୍ଣ୍ଣମେଣ୍ଟ ଅଲରେଡି ଜାଣିସାରିଛି ତା ଭିତରୁ ଜିନିଷ ଏପଟ ସେପଟ ହେଇଛି। ତେଣୁ ଖୋଲିକିରି ସେମାନେ ଚାହୁଁନାହାନ୍ତି ଅସୁବିଧା ଫେସ୍ କରିବା ପାଇଁକା।
ଅର୍ଥାତ୍ 34 ବର୍ଷ ମଧ୍ୟରେ କେଉଁଠି ନା କେଉଁଠି ଏପଟ ସେପଟ ହେଇଛି ଏବଂ ରାଜ୍ୟ ସରକାରଙ୍କୁ ଭୟ ରହୁଛି।
ସର୍ଭେ ଅଫ ଇଣ୍ଡିଆ କଥାରେ ସେମାନେ ଖୋଲିବା ପାଇଁ ଗଲେ, ଗୋଟେ କମିଟି ଗଲା, ହାଇକୋର୍ଟ ଡାଇରେକ୍ସନ ଦେଇଥିଲା, ସେ କମିଟି ଫେରି ଆସିକିରି କହିଲା ଯେ ଖୋଲିବାର ଆବଶ୍ୟକତା ନାହିଁ, ଆମେ ବାହାରୁ ଦେଖିଥିଲୁ ସବୁ ଠିକ ଅଛି। ତା 5 ଦିନ ପରେ କଲେକ୍ଟର କହିଲେ ଯେ ଚାବି ହଜିଯାଇଛି। ଏଙ୍କ ପାଇଁ ତ ଚାବି ନଥିଲା, ସେମାନେ ସେଇଦିନ କହିଲେନି ଚାବି ନଥିଲା ବୋଲି ଆମେ ଖୋଲି ପାରୁନୁ। ତେଣୁ ଏତେ ଜଣା ଯାହା ଲୋକଙ୍କର ସାଧାରଣଙ୍କର ସନ୍ଦେହ ଆସୁଛି ଯେ ତା ଭିତରେ କିଛି ହେରଫେର ହେଇଛି, ଏଗୁଡାକ ଟେଲ୍ ଟେଲ୍।
ଓକେ,
ରଘୁବୀର ଦାସଙ୍କ ରିପୋର୍ଟ ସାର୍ବଜନୀନ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣ ବରିଷ୍ଠ ଆଇନଜୀବୀ ମଧ୍ୟ, ସେ ଅନୁସାରେ ଜାଣିବାକୁ ଚାହୁଁଛୁ ଯେ ଜାନୁଆରୀ 8ରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ତଥ୍ୟ ମାଗିଥିଲେ ଯେ ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କରେ। ତ ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ନିର୍ଦ୍ଦେଶ ଆସିଥିଲା, ଯେଉଁ ରିପୋର୍ଟ ମାଗିଥିଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କ ପାଇଁ ତା ଆଡୁଆ ହେବ କି ନାହିଁ? ଯଦିଓ 1985ର ସମ୍ପତ୍ତି ଆକଳନ ସରକାର ତଥ୍ୟ ଦେଇପାରନ୍ତି, ତାହେଲେ ସୁପ୍ରିମକୋର୍ଟଙ୍କ କିଛି ଅଡୁଆ ନାହିଁ ରାଜ୍ୟ ସରକାରଙ୍କ ପାଇଁ?
ନାଇଁ, ସୁପ୍ରିମକୋର୍ଟ ସରକାର କିଛି ଅଡୁଆ ନାହିଁ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଖୋଲିବାକୁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ନଦେଲେ ମଧ୍ୟ ରୁଲ ଅନୁଯାୟୀ ସେମାନେ ପ୍ରତିବର୍ଷ ଖୋଲି ପାରିବେ, ପ୍ରତି 15 ଦିନ ବି ଖୋଲି ପାରିବେ।
ନାଇଁ, କିନ୍ତୁ ଚାବି ହଜିବା ପ୍ରସଙ୍ଗ ଯେହେତୁ ସୁପ୍ରିମକୋର୍ଟ ଭଲ ଭାବେ ଅବଗତ ଅଛନ୍ତି, ଶ୍ରୀଯୁକ୍ତ ମହାପାତ୍ର, ଚାବି ହଜିବା ପ୍ରସଙ୍ଗ ଯେହେତୁ ସୁପ୍ରିମକୋର୍ଟ ଭଲ ଭାବେ ଅବଗତ ଅଛନ୍ତି, ସୁପ୍ରିମକୋର୍ଟ କ'ଣ କେବଳ 1985 ମସିହାର ତଥ୍ୟକୁ ଗ୍ରହଣ କରିନେବେ ନା ଆ ଉପରେ ରାଜ୍ୟ ସରକାରଙ୍କ ପାଇଁ ଆଉ କିଛି ଅଡୁଆ ମଧ୍ୟ ରହିପାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ?
ନିଶ୍ଚିତ ଅସୁବିଧା ରହିବ। ସୁପ୍ରିମକୋର୍ଟ କହିବ ତାକୁ ଭାଙ୍ଗ, ଯଦି ତମ ପାଇଁ ଚାବି ନେଇ ଭାଙ୍ଗିକି ତାକୁ ଇନଭେଣ୍ଟ୍ରି କର ବୋଲି। ଚାବି ହଜିଯିବ, ଗୋଟେ ଭାଲ୍ୟୁଏବୁଲ ରତ୍ନ ଭଣ୍ଡାର ଚାବି ହଜିଯିବ, ସେ ଚାବି ଯଦି ଚୋର ହାବୁଡ଼ରେ ପଡିଥିବ, ଯଦି ତାଙ୍କ କଥା ସତ ହଜି ଯାଇଛି, ଗୋଟେ ଚୋର ହାବୁଡ଼ରେ ପଡିଥିବ, ସେ ଖୋଲିକି ନେଇ ପଳେଇବ। ତେଣୁ ସେ ଚାବି ବଦଳିବା ଦରକାର ନିହାତି, ଯଦି ହଜିଛି ଚାବି।
ଆଚ୍ଛା, ଆପଣଙ୍କର ମତ କ'ଣ? ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଉପସଭାପତି ଭାବେ ଆପଣ କ'ଣ ଚାହୁଁଛନ୍ତି? ଯେମିତି ବିନାୟକ ଦାସ ମହାପାତ୍ର ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ ଯେ ଖୋଲିବା ଦରକାର, ଆମେ ଚାହୁଁଛୁ ଖୋଲୁ, କାରଣ
ଆମେ ଚାହୁଁଛୁ ଆଇନଗତ ଭାବରେ ରୁଲରେ ଯୋଉ ବ୍ୟବସ୍ଥା ଅଛି ସେଇ ଅନୁଯାୟୀ ଖୋଲାଯାଉ, ଖୋଲିକି ତାର ଇନଭେଣ୍ଟ୍ରି କରାଯାଉ ଏବଂ ପୂର୍ବରୁ ଯୋଉ ଖୋଲା ହେଇଥିଲା, କିଏ କେମିତି ଖୋଲା ହେଇଥିଲା, କିଏ ଖୋଲିଥିଲା, କାହିଁ ଖୋଲିଥିଲା, କଣ ବାହାରିଥିଲା ଇନଭେଣ୍ଟ୍ରି ସେତେବେଳେ ସୁନା ରୂପା, ତାର ଡିଟେଲ ସାର୍ବଜନୀନ କରାଯାଉ, ତାହେଲେ ଲୋକଙ୍କ ମନରୁ ସନ୍ଦେହ ଦୂର ହବ। ଆଉ ଯଦି ସେଥିରେ କିଛି ଇରେଗୁଲାରିଟି ବାହାରିଲା, ତାହେଲେ ଯୋଉ ଅଫିସର ମାନେ ସେଥିରେ ଦାୟୀ ବା ଯୋଉ ନେତାମାନେ ଦାୟୀ, ତାଙ୍କ ବା ସେବାୟତ ଦାୟୀ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି, ଅର୍ଥାତ୍ ସାଧାରଣ ଲୋକ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲୁ, କିନ୍ତୁ ରାଜ୍ୟ ସରକାର କାହିଁକି ଚାହୁଁନାହାନ୍ତି, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।